କର୍ଣ୍ଣାଟକ ନିର୍ବାଚନରେ ଯଦିଓ କୌଣସି ଗୋଟିଏ ଦଳକୁ ସ୍ପଷ୍ଟ ବହୁମତ ମିଳିନି, ତଥାପି ସବୁଠୁ ବଡ଼ ଦଳ ଭାବେ ଉଭୟ ଦକ୍ଷିଣରେ ଦବଦବା ଜାହିର କରିଛି ବିଜେପି। କୁହାଯାଉଛି, ପୂର୍ବ ଭାରତ ଓ ଦକ୍ଷିଣରେ ଦମ୍ ଦେଖିବା ପରେ ଏବେ ଓଡ଼ିଶା ଉପରେ ମୋଦି ଶାହା ଯୋଡ଼ିଙ୍କର ନଜର। ଜାତୀୟ ରାଜନୀତିରେ କର୍ଣ୍ଣାଟକ ଫଳାଫଳ ବଡ଼ ପ୍ରଭାବ ପକାଇବାକୁ ଯାଉଥିବା ବେଳେ ଓଡ଼ିଶା ବି ଏଥିରୁ ବାଦ୍ ପଡ଼ିନି ବୋଲି ଚର୍ଚ୍ଚା ହେଉଛି। ବିଜେଡି ଓ କଂଗ୍ରେସ କିନ୍ତୁ ଆକଳନ କରୁଛନ୍ତି, ରାଜ୍ୟ ରାଜନୀତି ଉପରେ କର୍ଣ୍ଣାଟକ ଫଳାଫଳର କୌଣସି ପ୍ରଭାବ ରହିବ ନାହିଁ।
ବିଜେପି ଶିବିରରେ ଉତ୍ସବର ପରିବେଶ, ବାଜା ବାଣରେ କମ୍ପୁଛି ପରିବେଶ, ଝୁମୁଛନ୍ତି କର୍ମୀ। ଏ ଦୃଶ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟର। ଯଦିଓ କର୍ଣ୍ଣାଟକ ଫଳାଫଳ ରୋଚକ ମୋଡ଼ରେ ପହଞ୍ଚିଛି, ତଥାପି ବଡ଼ ଦଳ ଭାବରେ ବିଜେପିର ପ୍ରଦର୍ଶନକୁ ନେଇ ଖୁସି ମନାଉଛନ୍ତି ରାଜ୍ୟ ବିଜେପି ନେତା ଓ କର୍ମୀ। ବିଜେପୁର ବିପର୍ଯ୍ୟୟ ପରେ ରାଜ୍ୟ ବିଜେପି ପାଇଁ କର୍ଣ୍ଣାଟକ ଫଳ ଆଣିଛି ଆଶ୍ୱସ୍ତି। ନେତା ଆଶା କରୁଛନ୍ତି, କର୍ଣ୍ଣାଟକର ପ୍ରଭାବ ଓଡ଼ିଶା ରାଜନୀତିର ପାଣିପାଗକୁ ବି ପ୍ରଭାବିତ କରିବ। ଏପରିକି ଦଳର କଂଗ୍ରେସ ମୁକ୍ତ ନାରାକୁ ଆଗକୁ ନେଇ ରାଜ୍ୟ ନେତାଏ ଦମ୍ଭୋକ୍ତି କରୁଛନ୍ତି, 2019ରେ ବିଜେଡି ମୁକ୍ତ ଓଡ଼ିଶା କରିବ ବିଜେପି।
ଚତୁର୍ଦିଗରେ ଓଡ଼ିଶା ଦେଖୁଛି ଯେ ଗୋଆ, ଏଠି ମଣିପୁର, ଆମର ଉତ୍ତରପ୍ରଦେଶ, ତ୍ରିପୁରା, ସର୍ବତ୍ର ଯେଉଁ ବିଜୟ ବୈଜୟନ୍ତୀ ଉଡ଼ୁଛି ଭାରତୀୟ ଜନତା ପାର୍ଟିର, ଓଡ଼ିଶା ସେଥିରେ ବହୁତ ଆଗକୁ ଯିବ।
ତେବେ ରାଜ୍ୟ ବିଜେପିର ଏ କଥାକୁ କିନ୍ତୁ ଗ୍ରହଣ କରୁନି ବିଜେଡି ଓ କଂଗ୍ରେସ।
ସିଟ୍ର ରେଜଲ୍ଟକୁ ଓଡ଼ିଶାକୁ କିଛି ସମ୍ବନ୍ଧ ନାହିଁ, ଆର ଇମ୍ପାକ୍ଟ କିଛି ପଡ଼ିବନି। ସେ କଂଗ୍ରେସ ଜିତିଲେ ଆମେ ଖୁସି ନାହିଁ କି ବିଜେପି ଜିତିଲେ ମଧ୍ୟ ଖୁସି ନାହିଁ, କାରଣ ସେ ଉଭୟଠୁ ଆମେ ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସେମାନଙ୍କର ଜିତାହାର ଆମ ରାଜ୍ୟର ଲୋକଙ୍କ ଉପରେ କିଛି ଇମ୍ପାକ୍ଟ ପଡ଼ିବାର ପ୍ରଶ୍ନ ଉଠୁନାହିଁ।
ବିଜେପି ବାଲା ଦୌଡ଼ିଲେଣି ବେପାର କରିବା ପାଇଁ। ଯଦି ଜେଡିୟୁ ବାଲା ରାଜି ହେବେ, ତାହେଲେ କଂଗ୍ରେସ ଜେଡିୟୁ ମିଶିକି ସରକାର ସେଠି ହେଇପାରେ। ତୁମକୁ ଓଡ଼ିଶାରେ ତା ସାଙ୍ଗରେ କ'ଣ ସମ୍ପର୍କ ଅଛି? ସେଠି ଆଣ୍ଟି ଇନକମ୍ବେନ୍ସି ଭୋଟ୍ ହେଲା ଟିକେ, ସେଥିପାଇଁ କଂଗ୍ରେସର କମିଗଲା। କିନ୍ତୁ ବିଜେପି ବା ବାସ୍ଫୋଟ ମାରୁଥିଲେ 150 ସିଟ୍ ପାଇବେ ବୋଲି, ପାଇଲେ କି?
ଉତ୍ତର ପୂର୍ବ ରାଜ୍ୟ ହିମାଚଳ ପ୍ରଦେଶ, ମେଘାଳୟ ଓ ମଣିପୁରରେ ସରକାର କରିବା ପରେ କର୍ଣ୍ଣାଟକ, ପଶ୍ଚିମବଙ୍ଗ ଓ ଓଡ଼ିଶାରେ ଗେରୁଆ ବାନା ଉଡ଼ାଇବାକୁ ଦମ୍ଭ ଦେଖାଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
अभी भी मैं कहता हूं, उड़ीसा, बंगाल और केरल में जब तक सरकारें नहीं बनती, कर्नाटक जब तक जीत नहीं लेते, भारतीय जनता पार्टी का गोल्डन पीरियड आना बाकी है।
ବିଜେପି କମାଣ୍ଡରଙ୍କ ଏ ମନ୍ତବ୍ୟ ସତ ହୋଇଥିଲେ ବି କର୍ଣ୍ଣାଟକରେ କଂଗ୍ରେସକୁ ଗାଦିଚ୍ୟୁତ କରିବାରେ ଶାହାଙ୍କ ରଣନୀତି ଏବେ ସୁଦ୍ଧା ସଫଳ ହୋଇନାହିଁ। ତଥାପି ଦକ୍ଷିଣରେ ବିଜେପିର ଏହି ପ୍ରଦର୍ଶନ ସର୍ବକାଳୀନ ରେକର୍ଡ। କର୍ଣ୍ଣାଟକ ପରେ ଏବେ ମୋଦି ଶାହା ଯୋଡ଼ିଙ୍କ ନଜର ପଶ୍ଚିମବଙ୍ଗ, ଓଡ଼ିଶା ଉପରେ।
Narendra Modi and Amit Shah combination ଭାରତବର୍ଷରେ ନିର୍ବାଚନ ପରିଚାଳନା କରିବା, ନିର୍ବାଚନ ଚଲେଇବାରେ ଗୋଟେ ଏଭଳି କମ୍ବିନେସନ୍ ଯାହାକୁ ମୁକାବିଲା କରିବା ମୁଁ ଭାବୁଛି ଅନ୍ୟମାନଙ୍କ ଅପେକ୍ଷା କଷ୍ଟ ହେଇଯାଉଛି। There is no alternative Modi, no, there is no alternative to this combination. It's a very deadly combination.
Bijepur ପରାଜୟ ପରେ ରାଜ୍ୟ ବିଜେପି ପ୍ରଥମ ଥର ପାଇଁ କର୍ଣ୍ଣାଟକର ଫଳକୁ ନେଇ ବିଜୟ ଉତ୍ସବ ପାଳୁଛି। ତେବେ ବିଜେପି ଓଡ଼ିଶାର ଅନୁରୂପ ସଫଳତା ପାଇଁ କ'ଣ ଷ୍ଟ୍ରାଟେଜି ଆପଣାଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ପ୍ରଦୀପ୍ତ ଅରିନ୍ଦମ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।